ଆପଣମାନଙ୍କର ଦେଖିବେ, ୟୁଟ୍ୟୁବର ମାନଙ୍କର କଣ୍ଟେଣ୍ଟ ଉପରେ ନିର୍ଭର କରୁଛି ଆମେ କଣ୍ଟେଣ୍ଟରେ କ'ଣ ରଖୁଛେ। କଣ୍ଟେଣ୍ଟ ଯଦି ଆମର କୌଣସି କାହାର ବ୍ୟକ୍ତିଗତ ଚରିତ୍ର ଆକ୍ଷେପ, ବ୍ୟକ୍ତିଗତ ଚରିତ୍ର ହାନି ହେଲା ଭଳି କଥା ରଖିବା, ତେବେ ସେ ବ୍ୟକ୍ତିଗତ ନାଁ ଉଚ୍ଚାରଣ କରିକିରି ଯଦି ଆମେ କାହାର ରଖିବା, ତେବେ ସେ ନିଶ୍ଚିତ ଭାବରେ ତା'ର ମାନହାନି ଗୋଟେ ହେଲା ଭଳି। ତାର ଯେହେତୁ ବ୍ୟକ୍ତିଗତ, ଯଦି ସାମାଜିକ ପ୍ରତିଷ୍ଠା ଥିବ ସେମାନଙ୍କର, ସେମାନେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ କଣ୍ଟେଣ୍ଟ କ୍ରିଏଟର ମାନେ କଣ୍ଟେଣ୍ଟ ତିଆରି କଲାବେଳେ ସେମାନଙ୍କର ଏଭଳି ଭାବରେ କରିବା ଉଚିତ ଯେ କେହି ଯେମିତି ଅଙ୍ଗୁଳି ନିର୍ଦ୍ଦେଶ ନ କରିବେ। ତାପରେ ବି ଗୋଟେ କଥା, କଣ୍ଟେଣ୍ଟକୁ ନେଇକରି କାହାକୁ ଏତେ ଶୀଘ୍ର ଏତେ ଗିରଫ କରିବା, ଆପଣ ଦେଖିବେ ସେ ଯେଉଁ ଇଏ ଯେଉଁ ଜୟଦେବ ଲେଙ୍କାଙ୍କୁ ଏବେ ଗିରଫ କରାଗଲା, ତାପରେ ତାଙ୍କୁ ତାଙ୍କର ହେଲେ କଣ୍ଟେଣ୍ଟରେ ମୁଁ କହୁନି ଜୟଦେବ ଲେଙ୍କା ଏଭଳି କାହାକୁ ଗୋଟେ ଗିରଫ କରିବାର ମୁଁ ଏଇଟା ଶୋଭନୀୟ ନୁହେଁ। କିନ୍ତୁ କଣ୍ଟେଣ୍ଟ ଯେଉଁମାନେ ବି କରୁଛନ୍ତି, ସେମାନେ ନିଜ କଣ୍ଟେଣ୍ଟକୁ ଏମିତି ପରିମାର୍ଜିତ ରଖିବା ଦରକାର, କରିବା ଦରକାର। ବା ମନେକର କୌଣସି ବ୍ୟକ୍ତି ବିଷୟରେ ଆପଣ କହିବାକୁ ଚାହୁଁଛନ୍ତି, ଆପଣ ପରୋକ୍ଷ ଭାବରେ ସମାଲୋଚନା କରିପାରିବେ। ଯଦି ସେତିକି ପ୍ରମାଣ ଅଛି, ପ୍ରମାଣ ଦେଖେଇକିରି ଆପଣ ଯଦି କରିପାରିବେ, ତାହେଲେ ଆପଣଙ୍କୁ କେହି ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ। ଆମର ଗୋଟେ ଖବର କଲାବେଳେ ନ୍ୟୁଜ୍ ବାଲା, ନ୍ୟୁଜ୍ ରିପୋର୍ଟରମାନଙ୍କୁ କୁହାଯାଏ ଯେ ଆପଣ ଯାହା ବିରୁଦ୍ଧରେ, ଯାହା ବିଷୟରେ ନ୍ୟୁଜ୍ କରୁଛନ୍ତି, ଯେଉଁ ବ୍ୟକ୍ତି ବିରୁଦ୍ଧରେ ବା ସଂସ୍ଥା ବିରୁଦ୍ଧରେ ଖବର କରୁଛନ୍ତି, ତାର କାଉଣ୍ଟର ବାଇଟ୍ଟାକୁ ଆପଣ ସ୍ଥାନ ଦେବେ। ତେଣୁ ଆମକୁ ଖବର କଲାବେଳେ ସାମ୍ବାଦିକଙ୍କୁ ଏଇଟା ସ୍ପଷ୍ଟ ଶିଖାଯାଏ, କୁହାଯାଏ, ଯଦି ଆମେ କାହା ବିରୁଦ୍ଧରେ, ଆମ ପାଖରେ କାହାର କାଉଣ୍ଟର ବାଇଟ୍ ନାହିଁ, ଆମେ ଯଦି କାହାର ସପକ୍ଷରେ ଲେଖିବାକୁ ଚାହୁଁଛେ, କରିବାକୁ ଚାହୁଁଛେ, ତେବେ ପରୋକ୍ଷ ଭାବରେ କରିବା, ଯେମିତି ବ୍ୟକ୍ତିର ନାଁ, ବ୍ୟକ୍ତିର ସଂସ୍ଥାର ନାଁ ଉଲ୍ଲେଖ ହେଉନଥିବ। ହଁ, ଯଦି ବ୍ୟକ୍ତିଗତ ନାଁ, ବ୍ୟକ୍ତିଗତ ଆକ୍ଷେପ ରହିବ, ତେବେ ସମ୍ପୃକ୍ତ ବ୍ୟକ୍ତି ଯଦି ଏତଲା ଦେଲା, ପୋଲିସ ତ କାର୍ଯ୍ୟାନୁଷ୍ଠାନ କରିବ। ତେଣୁ ଆମେ କଣ୍ଟେଣ୍ଟ କ୍ରିଏଟର ମାନେ ଆମେ ଆମ କଣ୍ଟେଣ୍ଟକୁ ସେଭଳି ସେଫ୍ ଆଉ ନିରାପଦ ଭାବରେ କରିବା, ଯେମିତି ଆମ ପ୍ରତି କୌଣସି ବିପଦ ନ ଆସିବ। ରାମ ବିଷୟରେ କହୁଥିବା, ରାମ ନାଁ ନେଉନଥିବା, ସେଭଳି ହେଲେ ରାମ କୌଣସି ପ୍ରତିଷେଧ, କୌଣସି କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୁଦ୍ଧରେ ନେଇପାରିବନି। ତେଣୁ ସବୁବେଳେ କଣ୍ଟେଣ୍ଟ ତିଆରି କଲାବେଳେ ହଡ଼ବଡ଼ିରେ, ଆଜିକାଲି ଯେଉଁ ୟୁଟ୍ୟୁବରେ ବିଭିନ୍ନ ଚ୍ୟାନେଲରେ ହଡ଼ବଡ଼ିରେ ର ମ୍ୟାଟେରିଆଲକୁ ଛାଡ଼ି ଦିଆଯାଉଛି, ର ଜିନିଷକୁ ଛାଡ଼ି ଦିଆଯାଉଛି, ତା ଭିତରେ କିଏ କେତେବେଳେ କାହା ନାଁରେ ନେଇଯାଉଛନ୍ତି। ତେଣୁ ସବୁବେଳେ ଆମେମାନେ ଟିକେ, ଆପଣମାନେ ସମସ୍ତେ ଯେଉଁ ୟୁଟ୍ୟୁବର୍ସ ବି ଅଛନ୍ତି, ସମସ୍ତେ ଟିକେ ଯତ୍ନବାନ ହେବା ଦରକାର, ଏଡ଼ିଟ୍ ପ୍ରପରଲି କରିବା ଦରକାର ଏବଂ କାର୍ଯ୍ୟକ୍ରମଟିକୁ ଏମିତି କରିଥିବା ଦରକାର ଯେମିତି ପ୍ରତିପକ୍ଷ ଜାଣୁଥିବ ମୋ ବିରୁଦ୍ଧରେ ହେଉଛି, କିନ୍ତୁ ସେ କିଛି କରିପାରୁନଥିବ।